ବଡ଼ ଚେହେରା ଧର୍ମେନ୍ଦ୍ର ପ୍ରଧାନ ଆଜି ଆସିକି ତିର୍ତ୍ତୋଲରେ ପ୍ରଚାର କରୁଛନ୍ତି। କିଭଳି ପ୍ରଚାର ରହିଛି ଏବଂ କ'ଣ ରହିବ ତିର୍ତ୍ତୋଲ ପାଇଁ ମୁଦ୍ଦା? ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରିବା ପାଇଁ ଚାହିଁବି। ଆପଣ ଆଜି ତିର୍ତ୍ତୋଲ ଆସିଛନ୍ତି, ଲୋକମାନଙ୍କୁ କିଭଳି ଭାବେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେବେ, କ'ଣ ପାଇଁ ତିର୍ତ୍ତୋଲରେ ବିଜେପିକୁ ଲୋକମାନେ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଦେଶରେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତି ଲୋକଙ୍କର ଆସ୍ଥା ଓ ବିଶ୍ୱାସ ବଢ଼ିଛି। ଗତ ଓଡ଼ିଶାର ନିର୍ବାଚନ ବେଳେ ବି ତାର ପ୍ରତିଫଳନ ହେଇଥିଲା। ତିର୍ତ୍ତୋଲ ଉପନିର୍ବାଚନରେ ବି ତାର ପୁନରାବୃତ୍ତି ହେବ, ଏଇଟା ମୋର ପୁରା ବିଶ୍ୱାସ। ଯେଉଁ ଭଳିଆ ଭାବେ କରୋନାକୁ ସମ୍ଭାଳାଗଲା, ଯେଉଁ ଭଳିଆ ଭାବେ ଆଜି ବିକାଶ ହେଇଛି, ଆତ୍ମନିର୍ଭର ଭାରତର ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ସେଇଥିରେ ଓଡ଼ିଶାରେ ବି ଲୋକମାନେ ବାଲେଶ୍ୱର ହଉ, ତିର୍ତ୍ତୋଲ ହଉ, ଉଭୟ ନିର୍ବାଚନ ମଣ୍ଡଳୀ ଲୋକ ବିଜେପିକୁ ଭରସା କରିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭରସା କରିବେ, ଏଇଟା ମୋର ପୁରା ବିଶ୍ୱାସ।
ଦେଖନ୍ତୁ ଶ୍ରୀଯୁକ୍ତ ପ୍ରଧାନ, ଏଠି ଲଗାତାର ଭାବେ ବିଜେଡିର ବିଧାୟକ ଏଠି ବିଜୟ ହେଇ ଆସୁଛନ୍ତି। ଏଥର ବିଜେପି କଣ ଏମିତି ପ୍ରତିଶ୍ରୁତି ଦବ ଯୋଉଥିରେ ବିଜେପିର ପ୍ରାର୍ଥୀ ବିଜୟ ହେବ ବୋଲି ଆପଣ ଆଶା କରିବେ?
ଦେଖନ୍ତୁ, ବିକାଶ ହିଁ ପ୍ରମୁଖ ପ୍ରସଙ୍ଗ। ଲମ୍ବା ସମୟ ଶାସନରେ ରହିଲା ପରେ ବି ଏଠି ରୋଜଗାର ପାଇବା ପାଇଁ ଲୋକମାନେ ବାହାରକୁ କ'ଣ ପାଇଁ ଗଲେ? ପ୍ରବାସୀ କାହିଁକି ହେଲେ? ଏଠି କାହିଁକି ଯୁବକକୁ ରୋଜଗାର ମିଳିଲା ନାହିଁ? କରୋନା ବେଳେ ସୂତାକଳ ତ ବଡ଼ ପ୍ରସଙ୍ଗ ଏ ଅଞ୍ଚଳରେ, କାହିଁକି ଅଞ୍ଚଳର ଦାୟିତ୍ୱ ନେଲେନି ଯେଉଁମାନେ 20 ବର୍ଷ ରହିଲେ? ତାଙ୍କ ବିଫଳତା, ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା, ଏଗୁଡ଼ିକ ଆଜି ଏଠି ପ୍ରସଙ୍ଗ।
ଦେଖନ୍ତୁ, ଚାଷୀଙ୍କର ଗୋଟେ ବଡ ସମସ୍ୟା ରହୁଛି, ସ୍ୱାସ୍ଥ୍ୟ ସମସ୍ୟା ରହୁଛି, ରାସ୍ତାଘାଟ ଗମନାଗମନ ସମସ୍ୟା ରହୁଛି। ଏହାକୁ ନେଇକି ବିଜେପି ମଧ୍ୟ ମୁଦ୍ଦା ଉଠାଉଛି। ଆପଣ ମଧ୍ୟ ଭର୍ଚୁଆଲ ରାଲିରେ ମଧ୍ୟ ଏସବୁ ପ୍ରସଙ୍ଗକୁ ଉଠେଇଥିଲେ। କେମିତି ଲୋକଙ୍କୁ ବିଶ୍ୱାସ ଦେବେ?
ଏଇଠି ଓଡ଼ିଶାରେ ଗୋଟିଏ ଦୁର୍ନୀତିଗ୍ରସ୍ତ, ଅପାରଗ, ସମ୍ବେଦନହୀନ ସରକାର ଚାଲିଛି। କେବଳ ସରକାରୀ କଳର ଅର୍ଥବଳ, ଦୁର୍ନୀତି, ବାହୁବଳ, ପ୍ରଶାସନିକ ଅପବ୍ୟବହାର କରିକି ଏମାନେ ନିର୍ବାଚନକୁ ହାତେଇବାର ଚେଷ୍ଟା କରୁଛନ୍ତି। ପ୍ରଜାତନ୍ତ୍ରରେ ଲୋକ ଏଥର ତାଙ୍କୁ ଜବାବ ଦେବେ।
ଦେଖନ୍ତୁ ଶ୍ରୀଯୁକ୍ତ ପ୍ରଧାନ, ଗୋଟେ ଶେଷ ପ୍ରଶ୍ନ ରଖିବା ପାଇଁ ଚାହିଁବି। ଯେଉଁଭଳି ଭାବେ ବିଜେଡି ତାର ବିଜୟୀ ହେବା ପାଇଁ ଯେମିତି ଯାତ୍ରା ଜାରି ରଖିଛି, ବିଜେପି ଏଥିରେ ପଛରେ ପଡ଼ିଯାଇଛି କି? ଗୋଟେ ଆଲୋଚନାର ପ୍ରମୁଖ ଆଲୋଚନା ହେଉଛି।
ଆପଣ ଏତେ ବଡ଼ ଜନସମର୍ଥନକୁ ଦେଖିବା ପରେ ପଛରେ ପଡ଼ିଯାଇଛି କହିବାଟା ଉଚିତ ହେଉନାହିଁ। ପ୍ରବଳ ଜନସମର୍ଥନ ଭାରତୀୟ ଜନତା ପାର୍ଟି ପକ୍ଷରେ ଆଜି ଅଛି।
ଆମ ସହିତ କଥା ହେଉଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଭଳି ଭାବେ ତିର୍ତ୍ତୋଲର ବିକାଶ ହେବ ଏବଂ କିଭଳି ଭାବେ ତିର୍ତ୍ତୋଲରେ ଭାରତୀୟ ଜନତା ପାର୍ଟି ତାର ଯିଏ ପ୍ରାର୍ଥୀ ଅଛନ୍ତି ରାଜକିଶୋର ବେହେରା କିଭଳି ଭାବେ ଏଠି ବିଜୟ ହେବେ। ଆଜି ସବୁଠାରୁ ରାଜ୍ୟର ବଡ଼ ଚେହେରା ଧର୍ମେନ୍ଦ୍ର ପ୍ରଧାନ ଆଜି ଆସିକି ପ୍ରଚାର କରୁଛନ୍ତି ଏବଂ ଲୋକମାନଙ୍କୁ ଭରସା ଦେଉଛନ୍ତି, ବିଜେପି ଆସିଲେ ତିର୍ତ୍ତୋଲରେ ବିକାଶ ହେବ। ତିର୍ତ୍ତୋଲରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।